ସତେ ଏ ଧୟନ ମୋ ନାରୀ ଜନମଟା। ଆରେ ନାଇଁ ହେଲି କି ମାସାରେ ନାଇଁ ହେଲି, ଆରେ ନାଇଁ ହେଲି କି ସାରେ ନାଇଁ ହେଲି, ଆରେ କର ମତେ କରୁଅଛେ ସତରେ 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 ଧୟନ ମୋ ନାରୀ ଜନମଟା। ଆରେ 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 ବିଧାତା ସତେ ନାରୀ ଜନମଟା, ଧୟନ ମୋ ନାରୀ ଜନମଟା। ଆଗ ମାମୁ ଏ ଘର ପୋଲେ ସବେ ଜାନସନ୍, ମନ ପୋଲେ କି ଏ ମନ ଯାତା ଘରେ ଘରେ ଯେଥିବା ଯାଏ ରହେ। ଘର ପୋଲେ ସବେ ଜାନସନ୍, ମନ ପୋଲେ କି ଏ ମନ ଯାତା ଘରେ ଘରେ ଯେଥିବା ଯାଏ ରହେ। ଆରେ ନାଇଁ ହେଲି କି ମାସରେ ନାଇଁ ହେଲି, ନାଇଁ ହେଲି କି ସାରେ ନାଇଁ ହେଲି, ଆରେ କର ମତେ କରୁଅଛେ ସତରେ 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 ଏ ଥର ନାରୀ ଜନମଟା। ଆରେ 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 ବିଧାତା ସତେ ନାରୀ ଜନମଟା, ମୋ ନାରୀ ଜନମଟା।
ମାମୁଁ ଗୋ।
ଆଗ ମାମୁ ଗୋ, ଏ ପିଲା ହେଲେ ଆମର ସେ ଆଜ୍ଞାଟା ଆସିକରି ସେମାନେ ରାଧାରେ କୃଷ୍ଣ ପ୍ରଦାନ କରିଛ। ସେହି ବାପା କହି ଆମେ କାଣା ପାଇଲେ କାଣା ଦେମା ମାମୁ? ସେମାନେ ଆମର ତ ବୟସ ବଡ଼ ହେବେ, ହେଲେ ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା। କାହିଁ ଗଲା ସାଇ ଥରେ ସଭା ତାଙ୍କର ଯେତେ କଲ୍ୟାଣ ଦେଖିବା, ତାଙ୍କର ସହ ପରିବାର ସଂସାର କେବଳ ସୁଖରେ ଥିବ ଦେଖିବା, ସବୁବେଳେ ହେ କଲ୍ୟାଣ ତାଙ୍କର ମୋ ଲାଗିଥିବ ଦେଖିବା।
ହରି ବୋଲ, ହରି ବୋଲ, ହରି ବୋଲ।
ଆଗ ମାମୁ ଗୋ, ଆଗ ସୃଷ୍ଟିର ଆଦ୍ୟରେ ଜାଣ ଗୋ ବ୍ରହ୍ମା ବେଦତିଆରିଣ। ଏ ମା ସୃଷ୍ଟିର ଆଦ୍ୟରେ ଜାଣ ଗୋ ବ୍ରହ୍ମା ବେଦତିଆରିଣ। ଏ ଋକ ସାମ ଯଜୁର୍ବେଦ ଆବର ଅଥର୍ବ ଜାଣ। ହୟ ଗୋ ମାମୁ ଶୁଣୁଥିବ ଦେଇ ମନ କର୍ଣ୍ଣ, ହୟ ଗୋ ପିଲା ଶୁଣ ମୋର ଚାରି ଯୁଗ ଜନ୍ମ। ଆଗ ସେ ସତ୍ୟ ଯୁଗରେ ଜାଣ ଏ ବ୍ରହ୍ମା ଉର୍ବଶୀ ରମଣ ଗୋ, ବ୍ରହ୍ମା ଉର୍ବଶୀ ରମଣ।
ମାମୁଁ ଗୋ, ଆଗ ସେ ସତ୍ୟ ଯୁଗରେ ଜାଣ ଏ ବ୍ରହ୍ମା ଉର୍ବଶୀ ରମଣ ଗୋ, ବ୍ରହ୍ମା ଉର୍ବଶୀ ରମଣ। ହେ ଉର୍ବଶୀ ବ୍ରହ୍ମ ଦେଖିଣ ଧ୍ୱଜା ତଳେ ପକାଇଣ ଗୋ, ଧ୍ୱଜା ତଳେ ପକାଇଣ। আর ସମୁଦ୍ର ମନ୍ଥିବାର ବେଲେ ଲକ୍ଷ୍ମୀ ରୂପେ ହେଲେ ଜନ୍ମ। ସମୁଦ୍ର ମନ୍ଥିବାର ବେଲେ ମୁଇଁ ଲକ୍ଷ୍ମୀ ରୂପେ ହେଲେ ଜନ୍ମ। ଆରେ ହେ ଗୋ ମାମୁଁ, ଶୁଣ ଦେବ ଦେବୀ ମନ, ହରେ ପିଲା ଶୁଣ ମୋର ଚାରି ଯୁଗ। ଆଗୋ ମାମୁଁ ଗୋ, ଯେତେବେଳେ ସେ ସତ୍ୟ ଯୁଗରେ ଏଇଟା ଦେବଦାନବଙ୍କ ମଧ୍ୟରେ ପିଲା ସମୁଦ୍ର ମନ୍ଥନ ହୋଇଥିଲା।
ଆଚ୍ଛା।
ସେ ସମୁଦ୍ର ମନ୍ଥନ ମୁଁ ଲକ୍ଷ୍ମୀ ରୂପେ ଜନ୍ମଗତ କରିଥିଲି। ତ ଦିନେ କାଣା ହେଇଥିଲା, ଏଇଟା ଉର୍ବଶୀ ଏବଂ ବେଦବର ତାଙ୍କ ଦୁହିଁଙ୍କ ମଧ୍ୟ ରମଣ ଚାଲିଥିଲା ପିଲା।
କାଣା?
ସେଇ ଉର୍ବଶୀ କାଣା କରିଥିଲେ, ବେଦବରଙ୍କ ଅକ୍ଷୟ ବ୍ରହ୍ମ ଦେଖିକରି ସମ୍ଭାଳି ନ ପାରି ସେଇ କ୍ଷୀର ସମୁଦ୍ର ମଧ୍ୟରେ ଭସାଇ ଦେଇଥିଲେ।
କାଣା କରୁଥିଲେ? ହଁ।
ଯେତେବେଳେ କ୍ଷୀର ସମୁଦ୍ର ମଧ୍ୟରେ ଭସାଇ ଦେଇଥିଲେ ପିଲା, ସେ ଉର୍ବଶୀ ଏବଂ ବେଦବରଙ୍କର ବ୍ରହ୍ମ ଲକ୍ଷ୍ମୀ ଜନ୍ମ ଗ୍ରହଣ କରିଥିଲେ।
ଆଚ୍ଛା। ହଁ।
ଆଗ ଶୁଣ ତ୍ରେତା ଯୁଗର କଥା, ଏ ବିଂଶନୟନ ମୋର ପିତା ଗୋ, ମନ୍ଦୋଦରୀ ମୋର ମାତା। ଶୁଣ ତ୍ରେତା ଯୁଗର କଥା, ଏ ବିଂଶନୟନ ମୋର ପିତା ଗୋ, ମନ୍ଦୋଦରୀ ମୋର ମାତା। ଆଗ କତ ଭାବେ ଆସିଲେ ମିଥିଳାରେ ପହଞ୍ଚିଲେ, ଭୂମି ତଳେ ରହିଥିଲେ। ଜନକ ରାଜା ଦେଖିଣ ସୀତା ବୋଲି ଦେଲେ ନାମ।
କାର୍ତ୍ତିକ ମାସେ କାଁ କରି ଟୁକେଲ ପିଲା ଯେନ୍ ମାଛ୍ ଗାଧସନ୍ ଆର୍ ମୁଁ ଗୋଡ଼ ହାତ ଧୋଇକରି ଆସନ୍ ଏନି ଗାଧନ୍।
ଆଜ୍ଞା ସମସ୍ତଙ୍କୁ ସବୁ କହେମା, ଟିକେ ଅପେକ୍ଷା କରୁନ୍। କହେବାର୍ ଲାଗି ଯାହା ଜାଣମା ସବୁ କହେମା, ସେରଙ୍ଗେ ଟାଇମ୍ ଅଛି ଶୁନି ସାରବା ଲାଗି। ଆଗ ମାମୁଁ ଗୋ, ହେ ପିଲା, ଆଗ ତ୍ରେତୟା ଯୁଗରେ ତାହେଲେ ଗୋଟେ କଥା ମାମୁଁ ଗୋ, ଆଗ ଶୁଣ ତ୍ରେତା ଯୁଗର କଥା, ବିଂଶନୟନ ମୋର ପିତା ଗୋ, ମନ୍ଦୋଦରୀ ମୋର ମାତା।
ହେଟା ଟିକେ କହେବ।
ଆଗ କତ ଭାବେ ଆସିଲେ ମିଥିଳାରେ ପହଞ୍ଚିଲେ, ଭୂମି ତଳେ ରହିଥିଲେ। ହେ ଜନକ ରାଜା ଦେଖିଣ ସୀତା ବୋଲି ଦେଲେ ନାମ। ଜନକ ରାଜା ଦେଖିଣ ସୀତା ବୋଲି ଦେଲେ ନାମ। ଆରେ ହେ ଗୋ ମାମୁଁ, ଶୁଣ ଦେବ ଦେଇ ମନ, ହରେ ପିଲା ଶୁଣ ଦେବ ଦେଇ ମନ। ଆଗ ମାମୁଁ ଗୋ, ଆସିଗଲା ଦ୍ୱାପର ଯୁଗ। ଆଗ ହିମାଳୟଙ୍କର କୁମାରୀ ନାମ ତାର ବିନ୍ଧ୍ୟାବଳୀ ମା, ନାମ ତାର ବିନ୍ଧ୍ୟାବଳୀ।
ଦେଇ ମନ ଚରଣ ହରେ ପିଲା ଶୁଣ ମୋର ଚାରି ଯୁଗ ଜନ୍ମ। ଆଗ ଦେଖ ଏ କଲି ଯୁଗର ଏତନାର ଭଇ ପିଅର ମୋର ଗୁରୁବାରେ ମାତା ମୋର। ଦେଖ ଏ କଲି ଯୁଗର ତନାର ଭଇ ପିଅର ମୋର ଗୁରୁବାରେ ମାତା ମୋର। ନିତ୍ୟ ରାଧା ଅବତାର ଭୀମ ଭୋଇ ନାମ ମୋର, ଭୀମ ଭୋଇ ନାମ ମୋର। ଗୀତରେ ରାଜୁଲେ କନିଆ ପାଲିରେ କାମ, ଗୀତରେ ରାଜୁଲେ ଆଦିଆ ପାଲିରେ କାମ। ମାମୁ ଶୁଣ ଦେବ ଦେଇ ମନ ଚରଣ ରସିଆ ଶୁଣ ମୋର ଚାରି ଯୁଗ ଜନ୍ମ। ନନିଲ ଆଜ୍ଞା ମାନେ ପ୍ରଶ୍ନ କରିଛନ୍ ତ ଗୋଟେ ଆଜ୍ଞା ପ୍ରଶ୍ନ କରିଥିଲେ କାଁ ବୋଲି ଜାଣିଛ ମୁଣିଲ?
କାଁ ବୋଲି କରି?
ବୋଲେ କେନ୍ ପୁରୁଷ ତାମାନେ ସଭାରେ ନାରୀ ଭେଷକେ ନାଚିଥିଲେ?
ହଏ।
ତ ଅର୍ଜୁନକେ ଛାଡ଼ି କରି ବୋଲେ ଅନେକ ପୁରୁଷ ଥିଲେ ମାମୁ। ସେ ଆଜ୍ଞା କଥା ବୋଇଲେ କହେମା, ଯାହା ଜାଣିଛ ତାହା କହିତେ ଯିମା।
ବେଶ ବେଶ।
ହେଲେ ସମସ୍ତେ ଦୂରୀ ହେଲେ ଭଲ ହେତା ମୁଇଁ ଭାବନାଟା ଭାବିଥିଲି ମୁଇଁ। ହେଲେ ଆଉ ଗୋଟେ ଆଜ୍ଞା କହିଥିଲେ କାର୍ତ୍ତିକ ମାସରେ କାହାକେ ପୂଜା କରିଥିଲେ?
ହଁ।
ତ 16 ସହସ୍ର ଗୋପୀମାନେ କାହା ପୂଜା କରିଥିଲେ ଜାଣିଛ ମାମୁ? ଆଗ ଘଡ଼ିଏ ରାତ୍ର ଥାଉ ଦେଖ ଯମୁନାର କୂଳେ, ଆଗ ଘଡ଼ିଏ ରାତ୍ର ଥାଉ ଆମେ ଯମୁନାର କୂଳେ, ଆଶ୍ରମ ଗୋପୀ ସ୍ନାନ କରୁ ରହିଲୁ ସକଲେ, ଆଶ୍ରମ ଗୋପୀ ସ୍ନାନ କରୁ ରହିଲୁ ସକଲେ।
ନଦୀର ତୀରରେ ଯାଇକରି ବାଲୁକାଲିଙ୍ଗ ସ୍ଥାପନା କରି କରି ହରଗୌରୀ ସେବା କରିଥିଲେ।
ସତେ।
ଯେତେବେଳେ ହରଗୌରୀ ସେବା କରିଥିଲେ, କାଥରେ ଜାଣିଛ? ଆଗ କୃଷ୍ଣଙ୍କୁ ପତି ରୂପରେ ଦେଖ ପାଇ ବୃନ୍ଦାବନେ। ଆଉ କୃଷ୍ଣଙ୍କୁ ପତି ରୂପରେ ଆମେ ପାଇ ବୃନ୍ଦାବନେ। আর সর্ব গোপীর মিলু হে, ଶୁଣ ହେ ସୁଜନେ। ଆଗୋ ମାମୁଁ ଗୋ, ଆଗୋ ଭାଗବତ ଗୋପଲୀଳା ଦେଖ ଏ କଥା ପ୍ରମାଣ। আর ଯାହା ଜାଣିଥିଲେ ଆଜ୍ଞା କହିଦିବ। ଆଗୋ ମାମୁଁ ଗୋ, ଆଜ୍ଞାଙ୍କର ଆଉ ଗୋଟେ ପ୍ରଶ୍ନ ଅଛି, ତାହେଲେ ଗୋଟେ କଥା ନୁହେଁ।
କାଇଁ କଥା ଲୋ?
আর ଯୁଗେ ଯୁଗେ ଆମେ ଭେଟ କରିଛୁ ଗା, আর ବିଧାତା ଗଢ଼ିଛେ ଘଟ। ହେ ପାଞ୍ଚ ମନ ହାରୁ 25 ପ୍ରକୃତି, ହେଟା ସେ ମନର ଚାଲିଲା ବାଟ। আর ଭଜଥାରେ ମୂଢ଼ ମନ ନାମ ଦୁଇ ଅକ୍ଷର। আর ଭଜଥାରେ ମୂଢ଼ ମନ ନାମ ଦୁଇ ଅକ୍ଷର। আর ସେ ନାମକେ ଭଜଥିଲେ ମନ ଗା, আর ସେ ନାମକେ ଭଜିଥିଲେ ମନ ଗା, ସବୁ ହେବ ପାରକେ ଧୀର ଧୀରରେ।
ଆଏ ବୁଗାଦି ରେ, ଆଏ ବୁଗାଦି, ଆଏ ବୁଗାଦି।
আর ବାନ୍ଧିତା ଗଣ୍ଠେ ରେ, ବାନ୍ଧିତା ଗଣ୍ଠେ, ହେ ହରି ନାକେ ପନକେ ରଖିଲେ ମନ ବାନ୍ଧିତା ଗଣ୍ଠେ। ହେ ହରି ନାକେ ପନକେ ରଖିଲେ ମନ ବାନ୍ଧିତା ଗଣ୍ଠେ। ମୋର ଜନମ ପରା ଦୁଇ ଦିନର ଗା, ଦୁଇ ଦିନର ଗା, ଦୁଇ ଦିନର। ମୋର ଜନମ ପରା ଦୁଇ ଦିନର ଗା, ଦୁଇ ଦିନର ଗା, ଦୁଇ ଦିନର। ତୁଇ ଭଜିଥିଲେ ହେବ ପାରିରେ ମନ ବାନ୍ଧିତା ଗଣ୍ଠେ। ହରି ନାକେ ପନକେ ରଖିଲେ ମନ ବାନ୍ଧିତା ଗଣ୍ଠେ। ଏ ନଣିଲ ଆଗ ବେଲ ବୁଡ଼ି ହେଲା ସକାଳ, ଏ ଚନ୍ଦ୍ର ସୂର୍ଯ୍ୟ କରୁଛନ୍ ଖେଳ ଗା, କରୁଛନ୍ ଖେଳ।
ନା ରେ, କାଁ ଲାଗି ଅଟାରୁ କାର୍ତ୍ତିକ ମାସ ଅଟାରୁ ତଲକେ ଦୁଇ ଭଜା ପରେ କହେ ନା ଗୋ। ହୟ। ମା ତା ମେନେ ଜାନେ ନା।
ମାମୁଁ ଗୋ, ସଂସାରରେ ଗୁଣିଆର ମାର ଗୁଣିଆ କେ ଛଅ କରମା ଦେଖମା ବାପା, ଯାହା ଜାଣମା ତାହା କହି ଦେଖମା ଆମେ ହେଲା।
ହେଟା ନି କବାର ତଲକେ ଲୋ କାର୍ତ୍ତିକ ମାସ।
ଆଗ ଦେବ ଯେ ଦାନବେ ସମୁଦ୍ର ମନ୍ଥେରେ ଜାଣ ସେ ସତ୍ୟ ଯୁଗରେ ଲକ୍ଷ୍ମୀ ରୂପ ହୋଇ ଜନ୍ମ ହେଲି ମୁହିଁ ଯାଇ ସେ ସମୁଦ୍ରରେ। ହେ ଦେବ ଯେ ଦାନବେ ସମୁଦ୍ର ମନ୍ଦିରେ ଜାଣ ସେ ସତ୍ୟ ଯୁଗରେ ଲକ୍ଷ୍ମୀ ରୂପ ହୋଇ ଜନ୍ମ ହେଲି ମୁହିଁ ଯାଇ ସେ ସମୁଦ୍ରରେ। ଏ ନଈର ଆଗ ସେ ମନ୍ଥନ ଜାତ ଅନେକ ପଦାର୍ଥ ହୋଇଥିଲା ଉତ୍ପନ୍ନ। আর ଦେବଦାନବଙ୍କ ମଧ୍ୟରେ ଯେ ଜାଣବ ହୋଇଲା ତାହା ବଣ୍ଟନ। ଯେତେବେଳେ ସେ ସତ୍ୟ ଯୁଗରେ ଦେବଦାନବଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା ନନି, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା ସେଇ ସମୁଦ୍ର ମନ୍ଥନ ଅନେକ ପଦାର୍ଥ ଜନ୍ମ ହୋଇଥିଲା।
ହ୍ୟାଲୋ। ସତେ କେଲୋ?
ସୁନା, ରୂପା, ହୀରା, ମୋତି, ମାଣିକ୍ୟ, ବୈଡୁର୍ଯ୍ୟ ଏହିପରି ଭାବରେ ଇତ୍ୟାଦି କିଛି ଜନ୍ମ ହୋଇଥିଲା।
ହ୍ୟାଲୋ।
ଆଉ ତହିଁରୁ କଣ ବାହାରିଲା ଜାଣିଛ?
ହ୍ୟାଲୋ।
ଆଗ ତହିଁରୁ ଅମୃତ ହୋଇଲା ବାହାର, ଶୁଣ ମନ କରି ସ୍ଥିର। আর সেই ସମୟରେ ମୋହିନୀ କନ୍ୟା ଗୋ ବିଷ୍ଣୁ ନେଲେ ଅବତାର। আর সেই ସମୟରେ ମୋହିନୀ କନ୍ୟା ମା ବିଷ୍ଣୁ ନେଲେ ଅବତାର। ଆଗୋ ମାମୁ ଗୋ, ଯେତେବେଳେ ଦେବଦାନବଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେଇ ସମୁଦ୍ର ମନ୍ଥନ ଅନେକ ପଦାର୍ଥ ଜନ୍ମ ହୋଇଥିଲା।
ସତୀ।
ଯେତେବେଳେ ଅମୃତ ଜନ୍ମ ବାହାରିଥିଲା, ତ ଅମୃତ ଭାଣ୍ଡ ଧରିକରି ନିଜେ ବିଷ୍ଣୁ ମୋହିନୀ ରୂପ ଧାରଣ କରି କରି ନନି ସୁଧା ଭାଣ୍ଡ ଧରିକରି ସୁଧା ପରସୁଥିଲେ ଗୋ ମାମୁଁ।
ହ୍ୟାଲୋ। ସତୀ।
ଅର୍ଜୁନକେ ଛାଡ଼ି କରି ନାରୀ ଭେଷ ପିନ୍ଧି ହେଇଥିଲେ ମାମୁଁ। ଆଗ ତ୍ରେତୟା ଯୁଗରେ ନିଜେ ମହାଦେବ ତାଣ୍ଡବ ନୃତ୍ୟ କରିଲେ। ତ୍ରେତୟା ଯୁଗରେ ନିଜେ ମହାଦେବ ମା ତାଣ୍ଡବ ନୃତ୍ୟ କରିଲେ। ରାବଣ ସଭାରେ ନାନା ଭେଷ ହୋଏ ତହିଁରେ ଯାଇ ନାଚିଲେ। ମାମୁଁ ଗୋ, ଏଟା ତ୍ରେତୟା ଯୁଗରେ ନିଜେ ମହାଦେବ ତାଣ୍ଡବ ନୃତ୍ୟ କରିଥିଲେ, ଯେନ୍ଟାକି ଅଧା ପାର୍ବତୀ ଅଧା ଶିବ ହେଇଥିଲେ। ସେଟା କହେସନ୍ ଅର୍ଦ୍ଧନାରୀଶ୍ୱର ଭେଷ। ସେଇ ଅର୍ଦ୍ଧନାରୀଶ୍ୱର ଭେଷ କରି ରାବଣ ସଭା ମଧ୍ୟରେ ନାଚିଥିଲେ। ହେଲେ ଦ୍ୱାପର ଯୁଗ ଅର୍ଜୁନକେ ଛାଡ଼ିକିରି କି ନାରୀ ଭେଷ ହେଇଥିଲା? ଆଗ ମାମୁଁ, ଶାମ୍ବ ଗର୍ଭରେ ଲୋହା ପାତ୍ର ଭରି ଶାମ୍ବକୁ ନାରୀ ଭେଷ କଲେ, ତାଙ୍କ ଗର୍ଭରେ ଲୋହା ପାତ୍ର ଭରି ସେ ଶାମ୍ବ ନାରୀ ଭେଷ ଦିନେ ଶାମ୍ବ ବୋଲି କୃଷ୍ଣଙ୍କର ପୁତ୍ର ଥିଲା ଶାମ୍ବ। ଶାମ୍ବ ଦିନେ ନାରୀ ଭେଷ ହେଇକରି ଗୋଟେ ଋଷି ପାଖେ ଯାଇକି ସେମାନେ ଦେଖେଇଥିଲେ ଗୋ ମାମୁଁ ଗୋ। ଆଉ କଣ ଜାଣିଛ ମାମୁଁ?
କାଣା ହେଇଛେ?
ଆଗ ଏକରି ଯୁଗରେ ଚୈତନ୍ୟ ପ୍ରଭୁ ମୁଖେ ରାମ ନାମ ଗାଇ ଗ୍ରାମେ ଗ୍ରାମେ ଯାଏ ପ୍ରେମେ ଢଲି ଢଲି ମା ମହାମନ୍ତ୍ର ନାମ କହି।
ରାଧୁ କରଇ ଭକତି। ହେ ନୁନିଲ,
କାଇଁ ହେଲା ଲୋ?
ତାହାର ସମୟ ଅପେକ୍ଷା କରେ ନାହିଁ, କେବଳ ଅଭିଧାନ ଗତିରେ ଚାଲିଥାଏ ବନି।
ହ୍ୟାଲୋ। ହଏ ହଏ।
ଆମର ସଖା ଯଦି କହିଲେ ଭଲ ନାହିଁ ସେ ହେଲେ ସମସ୍ତେ ଖାଇକି ଆସନ୍ ତାଲି ଯାହା ଆମର କଥା ଯାହା ଦେବା ଦେବା ଯାହା ବି ଅଛନ୍ ଆମର ଗୁରୁ ମାନେ ବି ପଚରାସନ୍ ତାଲି।
ସତ୍ କଥା।
ଆଗ ମାମୁ ତାହେଲେ ପିଲା ଆମେ ଯିବୁ ନ ଗୋ, ଆମକୁ ତୁମେ ନାଇଁ ଛାଡ଼ ବୋଲୁଛେ।
ପଳାବନ ଯିବାଟା ଯିବ ପୁତା ଯେ ମତେ କାକା କୁକୁରି ଟିକେ ନେଇ ଦିଅ ନା।
ହଏ। ଫେର କାଁ ହେଲା?
ଇମା କାକଡ଼ା କୁମରେ କାଲୁନି
ମା କାଟା ଯେ ନା ବୁଝେ ଗୋ।
କାଣା ନେମି କିଛି ନେଇ, ପଇସା ଟଙ୍କା ବି ନେଇ।
ହଏ।
হয় ଯେ କାହିଁ ଆସ
ତମେ ଘରେ ମତେ ତେତେଲ ଚଟନି ଟିକେ ଦେବ।
হয় ଯେ ଆମ ନନି ଦେଲେ ହେବା କେ?
ହଁ, ଯେ ଦେଲେ ହବ।
ଆଗୁ କାର୍ତ୍ତିକ ମାସ ଯେ ଦେଖ ଅଏଲା ନବମୀ, ଆଗୁ ସେହି ଦିନେ ରାଧା ସତୀ ଗୋ ପୂଜା ପାୟ ପୁଣି। আর କାର୍ତ୍ତିକ ମାସ ଯେ ଦେଖ ଅଏଲା ନବମୀ, আর ସେହି ଦିନେ ରାଧା ସତୀ ପୂଜା ପାୟ ପୁଣି। ଆଗୁ ମାମୁ ଗୋ, ଆଗୁ ବୃନ୍ଦାବନ ମଧ୍ୟ ଜାଣ ଶୁଣ ହେ ସୁଜନ, আর କୁଣ୍ଡ ରୂପେ ପୂଜା ପାଏ ଦେଖ ଭାଗବତ ଅଛି ଜାଣ। ନଣିଲ, ସେହି କାର୍ତ୍ତିକ ମାସରେ ପହିଲା ନବମୀ ଦିନରେ ରାଧା କେବଳ କୁଣ୍ଡ ରୂପରେ ବୃନ୍ଦାବନ ମଧ୍ୟରେ ସେମାନେ ପୂଜା ପାଉଥିଲେ।
ହଏ। ସତେ।
ହେଲେ ଆଗ ମାମୁ, ସେ ଅଏଲା ନବମୀ ରାଧା ପୂଜା କରାଯାଏ କାର୍ତ୍ତିକ ମାସରେ, ଯେନ୍ ମା ମାନେ ଗାଧି କରି ଅଏଲା ନବମୀ କରି ଅଏଲା ତରକେ ହେଲେ କେବଳ ରାଧାକୁ ପୂଜା କରାଯାସି।
ହଏ।
ତାହା କୁହାଯାସି ଅଏଲା ନବମୀ ଦିନରେ କୁଣ୍ଡ ରୂପରେ କେବଳ ବୃନ୍ଦାବନ ମଧ୍ୟରେ ରାଧା କଳି ଯୁଗରେ ପୂଜା ପାଇଥିଲେ। ଆଗ ଅନ୍ଧାର ରାତି আর ଧୁଲୁକେ ଛାତି ଲାଗୁଅଛେ ମତେ ଡର ଡର। ଆଗ ମାମୁ ହେ ଅନ୍ଧାର ରାତି ହେ ଧୁଲୁକେ ଛାତି, ହେ ଅନ୍ଧାର ରାତିରେ ଧୁଲୁକେ ଛାତି ଲାଗୁଅଛେ ମତେ ଡର ଡର। ଆଗ ମାମୁ, ଆରେ ଗାଁର ପିଲାମାନେ ଜଗିଛି ବାଟେ ହେବା